ଟିଟୋର ଆଉ ଚାରି ସହଯୋଗୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗତକାଲି ଅଟକ ରଖାଯାଇଥିବା 8 ସହଯୋଗୀଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 4 ଜଣ ଗୋଲ୍ଡେନ୍ ପପୁ, ଅବଦୁଲ୍ଲା, ଜାହାଙ୍ଗୀର ଖାନ ଏବଂ ରିହାସ ଖାନ ବୋଲି ଜଣାପଡ଼ିଛି। ଅନ୍ୟ 4 ଜଣଙ୍କୁ ପଚରାଉଚରା ପରେ ଛାଡ଼ି ଦେଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବହୁଦିନ ହେଲା ଏମାନେ ଟିଟୋ ପାଇଁ କାମ କରୁଥିଲେ। ଟେଣ୍ଡର ଫିକ୍ସିଂ, ବାଲିଘାଟ ନିଲାମ, ହତ୍ୟା, ଅପହରଣ ଆଦି 50ରୁ ଅଧିକ ମାମଲାରେ ସମ୍ପୃକ୍ତ ଏହି ଗ୍ୟାଙ୍ଗ କମିଶନରେଟ୍ ପୋଲିସର ୱାଣ୍ଟେଡ୍ ଲିଷ୍ଟରେ ଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଟିଟୋର ଯେଉଁ ସହଯୋଗୀମାନଙ୍କୁ ଅଟକ ରଖାଯାଇଥିଲା, ଏମାନଙ୍କ ଭିତରୁ 4 ଜଣଙ୍କୁ ଗିରଫ କରାଯାଇଥିବା କଥା ସାମ୍ନାକୁ ଆସୁଛି, ଆଉ କିଛି ଅପଡେଟ୍?
ହଁ, ଦେଖନ୍ତୁ, ଚାରି ଜଣଙ୍କୁ ଏବେ ଗିରଫ କରିଛି। ଗତକାଲି ଯୋଉ 8 ଜଣଙ୍କୁ ଅଟକ ରଖାଯାଇଥିଲା, ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଛଡ଼ା ହେଇଥିଲା ପଚରାଉଚରା ପରେ ଏବଂ ଅନ୍ୟମାନେ ଯୋଉ ଥିଲେ 4 ଜଣ, ସେଥିମଧ୍ୟରୁ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କ ବିରୁଦ୍ଧରେ ପ୍ରମାଣ ମଧ୍ୟ ମିଳି ପାଇଛି ଏସଟିଏଫ୍। ତେଣୁ ଯୋଉ କୁହାଯାଉଥିଲା କି ଟିଟୋର ଏମାନେ ମୁଖ୍ୟ ସହଯୋଗୀ, ଟିଟୋର ବିଭିନ୍ନ କାର୍ଯ୍ୟକଳାପରେ ଏମାନଙ୍କ ସମ୍ପୃକ୍ତି ଥିଲା, ବିଶେଷ କରି ଟେଣ୍ଡର ଫିକ୍ସିଂ ହଉ କିମ୍ବା ବାଲିଘାଟ ନିଲାମ, ସବୁଥିରେ ଏମାନଙ୍କର ହାତ ଥିଲା। ଯୋଉଥିପାଇଁ ଟିଟୋକୁ ଯେତେବେଳେ ରିମାଣ୍ଡ ଆଣିଥିଲା ଏସଟିଏଫ୍, ସେତେବେଳେ ପଚରାଉଚରା ବେଳେ ଏଭଳି ତଥ୍ୟ ମିଳିଥିଲା ଏସଟିଏଫ୍ କୁ, ଆଉ ସେଇ ଆଧାରରେ 4 ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ପ୍ରବୀଣ।
କିନ୍ତୁ ଦୀପକ, ଏଇ 4 ଜଣଙ୍କର ଗିରଫଦାରୀ ବର୍ତ୍ତମାନ ସମୟରେ କେତେ ଲାଭବାନ ହେବ ବୋଲି କୁହାଯାଇପାରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଇଁ? କାରଣ ଅନେକ ତଥ୍ୟ ଅଛି ଯାହା ଏବେ ବି ପଦାକୁ ଆସିପାରି ନାହିଁ।
ହଁ, ଦେଖନ୍ତୁ, ନିଶ୍ଚୟ ଲାଭବାନ ତ ନିଶ୍ଚୟ ହବ, କାହିଁକିନା ଯେହେତୁ ଟିଟୋ କଳା ସାମ୍ରାଜ୍ୟ କୁହାହଉଛି, ଟିଟୋ କଳା ସାମ୍ରାଜ୍ୟ କିଭଳି ଗୁମର ଫିଟିବ କିମ୍ବା ଯୋଉ ଏତେ ବଡ କଳା ସାମ୍ରାଜ୍ୟ ରହିଛି, ଆଉ ତା କିଭଳି ସେ କଳା ସାମ୍ରାଜ୍ୟ ଉପରେ ସୁରକ୍ଷା ପାଇପାରିବ ପୋଲିସ, ସେ ନେଇକି ମଧ୍ୟ ତଦନ୍ତ ଚାଲିଛି। ଏବଂ ଏ ନେଇ ମଧ୍ୟ ଯେହେତୁ 4 ଜଣଙ୍କୁ ଗିରଫ କରାଯାଇଛି।
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ବଡ଼ ଖବର ଯାହା ରହିଛି, ଗତକାଲି ଯେଉଁ 8 ସହଯୋଗୀଙ୍କୁ ଟିଟୋର ଅଟକ ରଖାଯାଇଥିଲା, ଆଜି ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି। ସେମାନଙ୍କ ଭିତରୁ 4 ସହଯୋଗୀଙ୍କୁ ଗିରଫ କରାଯାଇଛି, ଅନ୍ୟ 4 ଜଣଙ୍କୁ ଛାଡ଼ି ଦେଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଯାହା କୁହାଯାଉଛି, ଟିଟୋ ସହିତ ଏମାନେ ଅନେକ ସମୟ ଧରି କାମ କରି ଆସୁଥିଲେ ଏବଂ ଅନେକ ଅପରାଧିକ ମାମଲାରେ ମଧ୍ୟ ଏହି 4 ଜଣଙ୍କ ନାଁରେ ମାମଲା ରହିଛି।